ବେଲଗାମ ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି ଦାମ। ହାଣ୍ଡିଶାଳ ଉପରେ ପିଆଜର ମହଙ୍ଗା ମାଡ଼ ଏବେ ସମସ୍ତଙ୍କୁ କଲବଲ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡାଙ୍କ ପାଖକୁ। ଦେବାଶିଷ, ଯେଭଳି ପିଆଜ ଦର କମିବାର ନାଁ ନେଉନି, ଗ୍ରାହକଙ୍କୁ ଚିନ୍ତାରେ ପକାଇଛି, କିଭଳି ସ୍ଥିତି ରହିଛି କଟକରେ ଏବଂ ଗ୍ରାହକମାନେ ଖାଉଟିମାନେ କ'ଣ କହୁଛନ୍ତି?
ଦେଖନ୍ତୁ ସୁନିତା, ଯେଉଁପରି ଭାବରେ ପିଆଜ ଦର ଏବେ ଆକାଶ ଛୁଆଁ ଛୁଇଁଛି, ଯଦି କହିବା ଗୋଟେ ପ୍ରକାର ଖାଉଟିଙ୍କୁ ତାଙ୍କ ପକେଟକୁ ବାଧିବା ସହ ରୋଷେଇ ଶାଳକୁ ପିଆଜକୁ ଏବେ ଗୃହିଣୀମାନେ ନେବା ପାଇଁ ଡରୁଛନ୍ତି। ଏବଂ ପିଆଜ କେଜି ଆଜି ଛତ୍ର ବଜାରରେ ରହିଛି 120 ଟଙ୍କା। ତ ଦେଖିପାରୁଥିବେ 120ରୁ 130 ପିଆଜ କେଜି ରହିଛି। ତ ମୋଟାମୋଟି ଭାବରେ ଯଦି କହିବା ଖାଉଟିଙ୍କ ଉପରେ ଗୋଟେ ପ୍ରକାର ବାଧା ଉପୁଜିଛି ପିଆଜ ଦର। ଯେପରିକି ଆଗରୁ ଥିଲା 140 ଟଙ୍କାରେ ବି ପିଆଜ ବିକ୍ରି ହେଉଥିଲା, ଆଜି କିନ୍ତୁ 120ରୁ 130 ରହିଛି। କିଛି ଖାଉଟିମାନେ ଅଛନ୍ତି, ସିଧାସଳଖ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ପିଆଜ କେଜି ଆଜି କେତେ ଅଛି?
प्याज किलो जो है 140 से लेके 120 तक है। जो बादामबाड़ी की तरफ 140 भेज रहा है। कल पेपर में लिखा हुआ कि प्याज जो है सोल्यूशन हो जाएगा, और अभी तक कोई सोल्यूशन तो नहीं है। वैसे ही सब्जी का महंगा ज़्यादा ही है। ऐसे ज़माने में अब फिर प्याज के इतना महंगा होने पर फिर खाएगा क्या खाएगा फिर आटा
ମୋଟାମୋଟି ଭାବରେ ଆପଣଙ୍କୁ ବାଧା ଉପୁଜୁଛି ପିଆଜ?
100% पैसा बहुत महंगा पड़ रहा है। फिर तो 1 किलो प्याज का 140 रुपये देगा तो फिर क्या सब्जी क्या खाएगा, बाकी सब्जी क्या खाएगा? एक दो प्याज डालने का इसको सब्जी खाने में इतना प्रॉब्लम हो रहा है। और तो आम आदमी का जो बहुत चक्की पीस हो रहा है, बहुत प्रॉब्लम हो रहा है। ये जो है सरकार जो है जो सोल्यूशन जल्दी सोल्यूशन निकालना चाहिए।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ଖାଉଟିମାନେ ସୂଚନା ଦେଉଥିଲେ କି ପିଆଜ ଦର ଏବେ ଆକାଶ ଛୁଆଁ ରହିଛି, ମୋଟାମୋଟି ଭାବରେ ତାଙ୍କୁ ବାଧିଛି ପିଆଜ ଦର। ଭାଇ, କ'ଣ କହିବେ, ପିଆଜ କେଜି ଆପଣଙ୍କୁ ଯେଉଁପରି ଭାବରେ ଆଜି ରହିଛି ପିଆଜ କେଜି, ତ ଆପଣଙ୍କୁ ବାଧୁଛି?
କୁହନ୍ତୁନି କୁହନ୍ତୁନି, ଯେଉଁ ଭଳିଆ ବାଧୁଛି ସେ କଥା କାହା ଆଗରେ କହିବୁ ଏ କଥା। ହଁ, ଆଉ ଯେତିକି 150 ଟଙ୍କାର ଟଙ୍କା ଆଣିଥିଲୁ ପିଆଜ ପଇସା ଦେବୁ, ଆଉ କ'ଣ ସଉଦା ଆମେ ନେବୁ ଖାଇବାକୁ?
ଯଦି କହିବା ଆମେ ଯେମିତି ଡେଲି ଆମେ ରୋଷେଇରେ ତରକାରୀ ହଉ କିମ୍ବା ଯେକୌଣସି ଇଏ ହଉ ଆଇଟମରେ ଆମେ ପିଆଜ ବ୍ୟବହାର କରିଥାଉ, ଆଗରୁ ଯେଉଁ ପରିମାଣରେ ଆପଣ ପିଆଜ ବ୍ୟବହାର କରୁଥିଲେ ଏବେ ସେଇ ପରିମାଣରେ ପିଆଜ ବ୍ୟବହାର କରୁଛନ୍ତି?
ନା ନା, ଆଉ କେମିତି ହବ? ଏତେ ରେଟ୍ରେ କେମିତି ପିଆଜ ଆମେ ନେବୁ? ତା ଦେହରେ ଯେଉଁଠି 3 4ଟା ଦରକାର ରହୁଛି ସେଠି ଆମେ ଗୋଟେ ବାଇକା ଖର୍ଚ୍ଚ କରୁଛୁ।
ଉପରେ ଆପଣଙ୍କ ଉପରେ ବାଧା ଉପୁଜୁଛି?
ବହୁତ ବାଧା, ସେ କଥା କୁହନ୍ତୁ ନାହିଁ। ଏତେ ବାଧା ହେଉଛି ଆଉ କହିଲେ ଆମେ କ'ଣ କରିବୁ?
ନିଶ୍ଚିତ ଭାବରେ ଭାଇ, କ'ଣ କହିବେ, ପିଆଜ କେଜି ଯେଉଁ ଭଳି ଆକାଶ ଛୁଆଁ ଦର ରହିଛି, ଆପଣଙ୍କ ଉପରେ ବାଧା ଉପୁଜୁଛି?
ସିଓର ବାଧା ଉଠୁଛି, କାହିଁକି ନା ପିଆଜ ହେଉଛି ସବୁରି କ୍ଷେତ୍ରରେ। ପଖାଳ ହାଣ୍ଡିକି ପିଆଜ ଟିକେ ନଥିଲେ ପଖାଳ ଖାଇ ହେଉନାହିଁ। ତ 150 ଟଙ୍କା ଦେଇକି ପିଆଜ କିଲୋ ନେଲେ କେମିତି ଖାଇବ, କେମିତି ପରିବାର ସପରିବାର ବସିକି ଖାଇବେ?
ଆଜି ଆପଣ ପିଆଜ କିଣିଲେ କି?
ନାଇଁ, ମୋର ଆସିଛି, ଏଇନା ଆସିଲି କିଣିବା ପାଇଁ ଯେ ଦେଖୁଛି 140 130, କ'ଣ କିଣିବି ବୋଲି ପଳେଇଯିବି ବୋଲି ଭାବିଛି।
ମୋଟାମୋଟି ଭାବରେ ସୁନିତା, ଯେଉଁପରି ଭାବରେ ଖାଉଟିମାନେ ସୂଚନା ଦେଉଥିଲେ ପିଆଜ ଦର ତାଙ୍କ ଉପରେ ଯେଉଁଭଳି ଆକାଶ ଛୁଆଁ ଦର ଛୁଇଁଛି, ତାଙ୍କ ଉପରେ ବାଧା ଉପୁଜୁଛି। ଜଣେ ବ୍ୟବସାୟୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ପିଆଜ କେଜି କେତେ?
120 ଟଙ୍କା।
ଏତେ ରେଟ୍ ମାନେ ବଢିବାରେ ନା କାହିଁକି ବଢିବାରେ ଅଛି?
ଆମେ କହିପାରିବୁନି କ'ଣ ପାଇଁ।
ଆପଣ ଯେଉଁଭଳି ଭାବରେ ଆଗରୁ ବ୍ୟବହାର ହଉଥିଲା, ଏବେ ସେତିକି ବ୍ୟବସାୟ ହଉଛି ନା ବ୍ୟବସାୟ ହଉନି?
ବ୍ୟବସାୟ କମି ଯାଉଛି।
କମି ଯାଇଛି?
ଆଜ୍ଞା।
ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖୁଛନ୍ତି?
ହଁ, ଅଛି।
ମୋଟାମୋଟି ଭାବରେ ଆପଣଙ୍କ ବେପାର କେମିତି ଚାଲିଛି?
ବେପାର ଏନକା ଡାଉନ୍ ଅଛି ଆଉ।
ନିଶ୍ଚିତ ଭାବରେ ଯେଉଁପରି ଭାବରେ ସୁନିତା ଶୁଣୁଥିଲେ କି ବ୍ୟବସାୟୀଙ୍କ ମୁହଁରୁ ଯେଉଁପରି ଭାବରେ ସୂଚନା ଦେଉଥିଲେ ପିଆଜ କେଜି ଯେଉଁପରି ଆକାଶ ଛୁଆଁ ଛୁଇଁଛି, ତାଙ୍କ ଉପରେ ବାଧା ଉପୁଜିଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ ଏବଂ ଆଲୋଚନା କରୁଥିଲେ ଖାଉଟିଙ୍କ ସହିତ, ବ୍ୟବସାୟୀଙ୍କ ସହିତ, ଯେଭଳି ହୁ ହୁ ହୋଇ ପିଆଜ ଦର ବଢ଼ିବାରେ ଲାଗିଛି ଏବଂ କମିବାର ନାଁ ନେଉନାହିଁ, ସମସ୍ତଙ୍କୁ କଲବଲ କରୁଛି। ଏବଂ କଟକରେ ପିଆଜ କେଜି ହୋଲସେଲ ମାର୍କେଟରେ 120 ଟଙ୍କା ରହିଛି କେଜି ପିଛା ଏବଂ ଖାଉଟିଙ୍କ ମଧ୍ୟରେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ଦେବାଶିଷ ପଣ୍ଡା।